ହୋଇ ରହିନାହିଁ କି ଗ୍ଲୋବାଲ ୱାର୍ମିଂ ଯୋଗୁଁ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଘଟୁଛି। ତାର କାରଣ ମଧ୍ୟ ସମସ୍ତଙ୍କୁ ଜଣା। ପ୍ରାକୃତିକ ନଷ୍ଟ କରି ନିଜ ପାଇଁ ନିଜେ ବିପଦ ସୃଷ୍ଟି କରୁଛି ମଣିଷ। ବର୍ତ୍ତମାନ ଅକ୍ଟୋବର ମାସ ଆରମ୍ଭ ହୋଇଗଲାଣି, ହେଲେ ଏବେ ବି ଓଡ଼ିଶା ସମେତ ଦେଶର ଅନେକ ରାଜ୍ୟରେ ଭୀଷଣ ବର୍ଷା ଜାରି ରହିଛି। କେତେବେଳେ ପାଣିପାଗ ବିଜ୍ଞାନୀ କହୁଛନ୍ତି କି ମୌସୁମୀର ଲେଉଟାଣି ଯୋଗୁଁ ଏହି ବର୍ଷା ହେଉଛି, ପୁଣି କେତେବେଳେ କହୁଛନ୍ତି ସମୁଦ୍ରର ଉପରିଭାଗ ଉତ୍ତପ୍ତ ରହୁଥିବାରୁ ବାରମ୍ବାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ବର୍ଷା ହେଉଛି। ଅନ୍ୟପକ୍ଷରେ ଆଉ କେତେକଙ୍କ ମତରେ ଏବେ ଲଘୁଚାପ ଅପେକ୍ଷା ଅବପାତ ଅଧିକ ହେଉଛି। ତେବେ ଏସବୁ ଘଟୁଛି କାହିଁକି? ବର୍ଷା ସହିତ ବାତ୍ୟା, ହିମସ୍ଖଳନ, ଭୂସ୍ଖଳନ, ବାଦଲ ଫଟା ବର୍ଷା ଏବଂ ଭୂମିକମ୍ପ ଆଦି ଘଟି ଚାଲିଛି। ଆଉ ଯାହାକୁ ନେଇ ସାଧାରଣ ଲୋକେ ସିନା ଭୟଭୀତ ହେଉଛନ୍ତି। ପୃଥିବୀ ଶେଷ ହେବା ସମୟ ଆସିଗଲା ବୋଲି ମନେକରି ଆତଙ୍କିତ ହେଉଛନ୍ତି। ହେଲେ ବୈଜ୍ଞାନିକମାନଙ୍କ କହିବା କଥା ହେଉଛି, ଏହାର କାରଣ ପ୍ରଦୂଷଣ ଏବଂ ଅତ୍ୟଧିକ ମାତ୍ରାର ବୃକ୍ଷ ନଷ୍ଟ। ନିକଟରେ କେଦାରନାଥ ସମେତ ଅନ୍ୟ କେତେକ ଜାଗାରେ ହିମସ୍ଖଳନ ହୋଇ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ପୁଣି ଯେଉଁ ଜାଗାରେ ପୂର୍ବରୁ ବର୍ଷା ହେଉନଥିଲା, ସେଠାରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଜଳବାୟୁରେ ଏଭଳି ପରିବର୍ତ୍ତନ ବିଶ୍ୱ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏକଥା ବୈଜ୍ଞାନିକମାନେ ଚେତାଇ ଦେବା ସହିତ ଏହାର ପ୍ରମୁଖ କାରଣ ପ୍ରଦୂଷଣ ଏବଂ ବୃକ୍ଷ ନଷ୍ଟ ବୋଲି କହିଛନ୍ତି। ସେମାନଙ୍କ ଗବେଷଣାରୁ ସ୍ପଷ୍ଟ ହୋଇଛି ଯେ ଅତ୍ୟଧିକ ଯାନବାହନ ଚଳାଚଳ ଯୋଗୁଁ ବାୟୁ ପ୍ରଦୂଷଣ ଘଟୁଛି, ଯାହା ଜଳବାୟୁ ପରିବର୍ତ୍ତନର ଏକ ବଡ଼ କାରଣ। ସେହିପରି ବିଗତ ଦିନଗୁଡ଼ିକରେ ବ୍ୟାପକ ଗଛକଟା ମଧ୍ୟ ଶୃଙ୍ଖଳିତ ପାଣିପାଗ ଉପରେ ପ୍ରତିକୂଳ ପ୍ରଭାବ ପକାଇଛି। ଆଉ ଖାସ୍ ସେଇଥିପାଇଁ ଅନିୟମିତ ବର୍ଷା ହେଉଛି। ଉଚିତ ସମୟରେ ବର୍ଷାର ଦେଖା ନଥିବା ବେଳେ ଅନ୍ୟ ସମୟରେ ପ୍ରବଳ ବର୍ଷୁଛି। ତେଣୁ ଏସବୁ କାରଣ ପ୍ରତି ମଣିଷ ସମାଜ ଅଧିକ ଦୃଷ୍ଟି ଦେବାକୁ ସେମାନେ ସତର୍କ କରିଦେଉଛନ୍ତି। ତା ସହିତ ଅଧିକ ବୃକ୍ଷରୋପଣ କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଆଉ ଚେତାଇ ଦେଇଛନ୍ତି ଯେ ପ୍ରକୃତି ସହ ଖେଳିଲେ ସେ ମଣିଷ ସମାଜକୁ ପୂରାପୂରି ଧ୍ୱଂସ କରିଦେବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।